ଯାଜପୁର ଜିଲ୍ଲା ବିଂଝାରପୁର ବିଧାନସଭା ଆସନ ବିଜେଡିର ଗଡ଼ ଭାବେ ଉଭା ହେଇଛି। ଏହି ଆସନରୁ ବିଜେଡିର ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ 5 ଥର ନିର୍ବାଚିତ ହୋଇଛନ୍ତି। ବିଂଝାରପୁର ବ୍ଲକର ଦଶରଥପୁର ବ୍ଲକର 12ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। 1990 ସାଧାରଣ ନିର୍ବାଚନରେ ପ୍ରମିଳା ମଲ୍ଲିକ ଜନତା ଦଳ ଟିକଟରୁ ଲଢ଼ି ପ୍ରଥମ ମହିଳା ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 1995 ସେ କଂଗ୍ରେସ ସ୍ୱର୍ଗତ ଅର୍ଜୁନ ଦାସଙ୍କଠାରୁ ହାରିଯାଇଥିଲେ। 2000 ବିଜେଡି ଟିକଟରୁ ଲଢ଼ି ଏଯାବତ୍ ନିର୍ବାଚିତ ହୋଇଆସୁଛନ୍ତି। ପ୍ରମିଳାଙ୍କୁ ଟକ୍କର ଦେବାକୁ ମହିଳା ନେତ୍ରୀ ବବିତା ମଲ୍ଲିକ ଲଢ଼େଇ ଜାରି ରଖିଛନ୍ତି। 2009ରେ ବବିତା କଂଗ୍ରେସରୁ ପ୍ରାର୍ଥୀ ହୋଇ 31,871 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। 2014ରେ 31,190 ଖଣ୍ଡ ଭୋଟରେ ହାରିଥିଲେ। ଏହାପରେ ବବିତା କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ସେ ବିଜେପି ଟିକଟରୁ ଲଢ଼ି 21,226 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ। ପ୍ରମିଳା ମଲ୍ଲିକ 79,087 ଖଣ୍ଡ ଭୋଟ ପାଇଥିଲା ବେଳେ ବବିତା ମଲ୍ଲିକ 57,861 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସର ମନୋଜ ଦାସ 3997 ଖଣ୍ଡ ଭୋଟ ପାଇଥିଲେ। ତୃତୀୟ ଥର ଉଭୟ ପରସ୍ପର ସାମ୍ନା କରିବାକୁ ଯାଉଛନ୍ତି। କେନ୍ଦ୍ରରେ ବିଜେପିର ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ଓଡ଼ିଶାରେ ବିଜେପି କର୍ମୀଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳ ଫାଇଦା ନେବାକୁ ବିଜେପି ଆପ୍ରାଣ ଉଦ୍ୟମ ଜାରି ରଖିଛି। ଯାଜପୁର ଜିଲ୍ଲାର ଲୋକପ୍ରିୟ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ହରାଇବା ପାଇଁ ବିଜେପି ଟିକଟ ଲଢ଼ୁଥିବା ବବିତା ମଲ୍ଲିକ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।